Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା କ୍ୱାଣ୍ଟିଟେଟିଭ ଏଣ୍ଡ ଲଜିକାଲ ଥିଙ୍କିଂର ଗୋଟେ important topic, letter series. Okay, ଯୋଉଟାକି ଆମର ଲଜିକାଲ ଥିଙ୍କିଂ ବା ଲଜିକାଲ ରିଜନିଂ ପାର୍ଟର ଆସୁଛି। ଓକେ, ଆଚ୍ଛା, ଲେଟର ସିରିଜରେ ଆମେ ଜାଣିବାକୁ ପଡ଼ିବ, ଇଂଲିଶରେ ଆମେ ଜାଣିଛେ କେତେଟା ଆଲଫାବେଟ୍ ଅଛି? 26ଟା ଆଲଫାବେଟ୍ ଅଛି। ଓକେ, ତ ସେଗୁଡ଼ିକର ନମ୍ବର ଅନୁସାରେ ମଧ୍ୟ କ୍ୱେଶ୍ଚନ୍ ତିଆରି ହେଇପାରିବ। ଓକେ, ଯେମିତିକି ଆମେ ଜାଣିଛେ A B C D E F G H I J, okay, I J K L M। ତ ଏମ୍ ଆସିଲା, ତାପରେ ଧର ଯୋଉ ଆମେ ତଳେ ଲେଖିବା N O P Q R S T U V W X Y Z। Okay, ଇଏ ହେଲା ଆମର 26ଟା ଲେଟର। ଓକେ, ଆଚ୍ଛା, ଏମିତି କାହିଁକି ଆମେ ଓଲଟେଇକି ଲେଖିଲେ କହିବି ପଛେ। ଦେଖ, ଏ ହେଲା ଆମର କ'ଣ 1 ନମ୍ବର, ଓକେ, ବି ହେଲା ସେକେଣ୍ଡ, ସି ହେଲା ଥାର୍ଡ, ତାପରେ ଡି କଥା କହିବା ଫୋର୍ଥ, ଇ ହେଲା ଫାଇଭ, ଓକେ, ତାପରେ ଆମର ଆସିଗଲା ଏଫ୍ କରିଦିଅ ସିକ୍ସ, ଓକେ, ଏଫ୍ ହେଲା 6, okay, 6, G 7, H 8, I 9, J 10, K 11, L 12, M 13। Okay, ଏଗୁଡ଼ାକ ହେଲା ତା ନମ୍ବର। ଓକେ, ଏଇ ଅନୁସାରେ ଆମେ ଯେତେବେଳେ ଯଦି ଜାଣିପାରିବା ଇଏ କେତେ ନମ୍ବର ସ୍ଥାନରେ ରହୁଛି, ତାହେଲେ ଆମକୁ ଲେଟର ସିରିଜର ଯେଉଁ କ୍ୱେଶ୍ଚନ୍ କରିବା ପାଇଁ ଶୀଘ୍ର ହବ। ଓକେ, ତ ଏଗୁଡ଼ିକ ମନେ ରଖିବାର ଟ୍ରିକ୍ ମଧ୍ୟ ସବୁ ରହିଛି। ଓକେ, ତ ସେସବୁ ଆମେ ପଢ଼ିବା, ଅଲଗା ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଓକେ, ବର୍ତ୍ତମାନ ଦେଖ, ନର୍ମାଲି ଆମେ ଦେଖିପାରିବା ଭି 22, ଡବ୍ଲ୍ୟୁ 23, ଏକ୍ସ 24, Y 25, Z 26। Okay, ଆମେ ଜାଣିଛେ A B C D E F, ଏସବୁ ତ ଜାଣିଛ ଭଲ ଭାବରେ। ଓକେ, ଏସବୁ ତ ମନେ ହିଁ ରହିବ ନା। ଏ ଏମ୍, ଏ 1, B 2, C 2, 3, D 4, E 5 ତ କାଉଣ୍ଟ ବି କରିପାରିବ। ସେହିପରି ଯଦି ଆମେ ଦେଖିବା ୱାଇ ଜେଡ୍, ଏସବୁ ତ କାଉଣ୍ଟ କରିପାରିବ, 26 25 ହବ। ଓକେ, ଆଚ୍ଛା, ତ ଏଫ୍ ର ମନେ ରଖିବା ପାଇଁ ଯଦି ଆମେ ଫର୍ମୁଲା କଥା କହିବା ନା, fix six, fix six, F for fix ଆମେ ପଢିଥିଲେ, ତ F for fix six, G 7, G 7 country ସବୁ ରହିଛି, ତେଣୁ ଆମେ କହିପାରିବା G 7। Okay, H 8, I 9। ଆଚ୍ଛା, ଏଚ୍ 8, ଏଚ୍ ଟାକୁ ଯଦି ଆମେ ଏଇଭଳିଆ କରିଦେବା ନା, ମିଶେଇଦେବା, ତାହେଲେ କ'ଣ ହବ? ଏଚ୍ 8 ଭଳିଆ ଦେଖାଯାଉଛି, ତେଣୁ 8 ହବ, I 9। ତ ଏସବୁ ଜିନିଷ ମନେ ରଖିବାକୁ ପଡ଼ିବ। ମନେ ରଖିବା ପାଇଁ ଟ୍ରିକ୍ ପଛେ ଡିସ୍କସନ୍ କରିବା। ଓକେ, ଜେ କେ ର ମନେ ରଖିପାରିବ ଯେମିତିକି କ'ଣ ନା ଯେ ଜାମ୍ମୁ କାଶ୍ମୀରରେ ପ୍ରତ୍ୟେକ ଦିନ କ'ଣ 10 11ଟା ଗୁଳି ଚଲୁଛି, ତ ସେଇଭଳିଆ 10 11 ଜେ କେ ଏଇଭଳିଆ ମନେ ରଖିପାରିବ। ଏଲ୍ ରେ ମନେ ରଖିପାରିବ ଏଲ୍ ଫର୍ ଲାୟନ, ଲାୟନ ଦେଖିକି କ'ଣ ହେଇଛି, 12 ବାଜିଗଲା, ଏଇଭଳିଆ ଜିନିଷ ମନେ ରଖିପାରିବ। ଏମ୍ ଫର୍ ଏମ୍ ହେଲା କ'ଣ ମେରା ତେରା, ମେରା ତେରା, ଏଇଭଳିଆ ମନେ ରଖିପାରିବ। ତାପରେ ଏନ୍ ର ତ ଅପୋଜିଟ୍ 14। ଆଚ୍ଛା, ଏଇଠି ଆମେ ଦେଖ ଲକ୍ଷ୍ୟ କରିବା, ୟାର ଯୋଉ ଅପୋଜିଟ୍ ରେ ଯୋଉ ଏସବୁ ତା ତଳେ ଲେଖିଛେ ନା, ଏଗୁଡାକ ହେଲା ତାର ଅପୋଜିଟ୍। ଓକେ, ତ ବେଳେ ବେଳେ କ'ଣ ହୁଏ ନା, ତା ଅପୋଜିଟ୍ ଲେଟର ଅନୁସାରେ ମଧ୍ୟ କ୍ୱେଶ୍ଚନ ଆସିଥାଏ, ସେ ଅନୁସାରେ ଆମକୁ ଚିହ୍ନିବାକୁ ପଡ଼ିବ। ତ କାହାର କ'ଣ ଅପୋଜିଟ୍ ଅଛି ତାକୁ ମଧ୍ୟ ଆମେ ଜାଣିବାକୁ ପଡ଼ିବ। ଓକେ, ତାର ମଧ୍ୟ ଟ୍ରିକ୍ ସବୁ ରହିଛି, ସେସବୁ ଟ୍ରିକ୍ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ଆଚ୍ଛା, ଅପୋଜିଟ୍ ଦେଖିବ, ଯଦି ଆମେ ଦିଟା ଯାକ ମିଶେଇବା ନା, ସବୁବେଳେ ଦେଖିବ ଦିଟା ଯାକ ଯଦି ମିଶେଇବା, ଦିଟା ଅପୋଜିଟ୍ ଲେଟର, ତାହେଲେ ତାର ଭ୍ୟାଲୁ କେତେ ହଉଥିବ? 27 ହଉଥିବ, ମିଶେଇଲେ 27 ହଉଥିବ। ଯେମିତିକି ଦେଖ, ସି ହେଲା 3, ତାପରେ ଏକ୍ସ ହେଲା 24, 3 24 ମିଶେଇଲେ କେତେ ହବ? 27। ତ ତାର ସବୁବେଳେ କ'ଣ ହବ? 27 ହବ। 1 26 ମିଶେଇଲେ 27 ହବ। ଓକେ, ତ ଏଇଭଳି ଭାବେ ବିଭିନ୍ନ ପ୍ରକାର କ୍ୱେଶ୍ଚନ ଆସିବ ଅପୋଜିଟ୍ ଲେଟରରୁ ବି ଆଉ ନର୍ମାଲ ଲେଟରରୁ। ତ ଏଇଭଳି ଭାବେ ତ ମନେ ରଖିବାକୁ ପଡ଼ିବ। ଠିକ ଅଛି, ଯେମିତି ଗୋଟେ କ୍ୱେଶ୍ଚନ କହୁଛି ଦେଖ। ଓକେ, ବୁକ୍ର ହିଁ କ୍ୱେଶ୍ଚନ ଗୋଟେ ଦେଖିବା। ଜେ ଏ ଏଫ୍ ଅଛି, ଗୋଟେ ଲେଟର ସିରିଜ ଅଛି ଜେ ଏ ଏଫ୍, ତାପରେ ଆସିଲା ଜେ ଇ ଏଫ୍, ତାପରେ ଆସିଲା J I F, J O F, ତାପରେ କ୍ୱେଶ୍ଚନ ମାର୍କ। ଓକେ, ଏଠି ଯଦି ଆମେ ଲକ୍ଷ୍ୟ କରିବା, ଦେଖ ଏଠି ଦେଖ, ଫାଷ୍ଟ ଲେଟର ଚେଞ୍ଜ ହଉଛି କି? ଫାଷ୍ଟ ଲେଟର ଚେଞ୍ଜ ହଉନି।
ଓକେ, ସେହିପରି ଥାର୍ଡ ଲେଟର ମଧ୍ୟ ଯଦି ଆମେ ଲକ୍ଷ୍ୟ କରିବା, ଥାର୍ଡ ଲେଟର ମଧ୍ୟ ଚେଞ୍ଜ ହଉନି, କେବଳ ଏଇ ଯୋଉ ମଝି ଲେଟରଟା ଚେଞ୍ଜ ହଉଛି। ମଝି ଲେଟର କ'ଣ ଅଛି? ଏ ଅଛି, ଇ ଅଛି, ତାପରେ ଆସିଲା I ଅଛି। ଦେଖ, ଏଇଟା ଦେଖ, A E I O, ଇଂଲିଶର କ'ଣ ଅଛି? ଆମର ସ୍ୱରବର୍ଣ୍ଣ କହିପାରିବା ବା ଭାୱେଲ ଅଛି। Okay, A E I O U। ତାହେଲେ ନେକ୍ସଟ ପଦଟି କ'ଣ ହେଇଥିବ? ଜେ ଆଉ ଏଫ୍ ତ କମନ ରହିବେ, ଖାଲି ମଝିରେ କ'ଣ ଆସିବ? You ଆସିବ। ହେଇଗଲା। ଆଚ୍ଛା, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ଗୋଟେ ଦେଖ। ସେକେଣ୍ଡ କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ ଅଛି WXCD। Okay, ତାପରେ ଅଛି UVEF, ତାପରେ ଅଛି STGH, ତାପରେ ଅଛି QQRIJ। ତ ନେକ୍ସଟ କ'ଣ ହବ ପଚାରିଛି। ଏଥିରେ ଦେଖିବା ଆମେ କ'ଣ କମନ ରହୁଛି। ଓକେ, ଆଚ୍ଛା, ଦେଖ, ଏଠି ଦେଖ। ଆଚ୍ଛା, WX, WX ଗଲା। ଫାଷ୍ଟ ଦିଟା ଲେଟର ଦେଖ, ଏଠି କମନ ଦେଖ। ଭଲସେ ଯଦି ଆମେ ଲକ୍ଷ୍ୟ କରିବା, WX ପରେ କ'ଣ ହଉଛି? ଆଚ୍ଛା, ଏପଟ ଆଡୁ ଆଣ ଆସ। QR, QR ପରେ ଦେଖ ଏଇ ST ଆସିଲା, ST ପରେ ଦେଖ UV ଆସିଲା, ତାପରେ WS, ଅର୍ଥାৎ ମାଇନସ୍ ହେଇ ହେଇ ଯାଉଛି। ଆମେ ପଛ ଆଡୁ ଆସିଲେ ପ୍ଲସ୍ ହେଇ ହେଇ ଆସିବ। ଓକେ, ତ WS ରୁ ଯଦି ତାପରେ ଆମେ ମାଇନସ୍ କରିବା, କ'ଣ ହବ? UV ଆସିବ, ତାପରେ ST ଆସିବ, ତାପରେ QR। Okay, କିନ୍ତୁ ଏପଟେ ଯଦି ଆମେ ଦେଖିବା, ଏ ଯୋଉ ଲାଷ୍ଟ ଦିଟା ପଦ ଅଛି ଦେଖ, CD ପରେ EF, EF ପରେ GH, GH ପରେ IJ। ତାମାନେ ନେକ୍ସଟ କ'ଣ ହେଇଥିବ? KL ହେଇଥିବ। ଲାଷ୍ଟ ଦିଟା ପଦ କ'ଣ ହେଇଥିବ? KL ହେଇଥିବ। ଆଚ୍ଛା, ଏଟା ଦେଖ, QR, କାହା ପରେ QR ଆସିବ? ଦେଖ, କ'ଣ ଆସିବ? OP, OP ପରେ QR ଆସିବ କି ନାହିଁ? ତ ସେଇଭଳିଆ କ'ଣ ହବ ଏଠି? O ଆଉ P ଆସିବ। Okay, OP, OP, OP ପରେ QR ଆସିବ। ତ ଆନ୍ସର ଆସିଗଲା କ'ଣ? OPKL। Okay, ତ ୟା ପରବର୍ତ୍ତୀ ସିରିଜରେ ତାହେଲେ କ'ଣ ଆସିବ? କ'ଣ ୱାର୍ଡଟି ଆସିବ? OPKL। ବୁଝିହେଲା? ଆଚ୍ଛା, ତ ସେଇପରି ଭାବେ ତାପରେ ଆସିଲା ଆଉ ଗୋଟେ ଯଦି କ୍ୱେଶ୍ଚନ ଦେଇଛି କ'ଣ? Let the place value of the letter according to English letter, okay, written descending order, then which number is fourth number letter? Okay, ତ ଇଏ ଗୋଟେ କ୍ୱେଶ୍ଚନ ଦେଇଛି, ଠିକ ଅଛି। କ'ଣ ଦେଇଛି? ଗୋଟେ ୱାର୍ଡ ଦିଆହେଇଛି EM EMM, ତାପରେ AS EMAS, ତାପରେ CULAT CULATE। Okay, ଇଏ ତମ ବୁକ୍ ର କ୍ୱେଶ୍ଚନ ହେଲା। ସେ କହିଛି ଯଦି ଆମେ ଡିସେଣ୍ଡିଂ ଅର୍ଡର, ଅର୍ଥାତ୍ ବଡ଼ରୁ ଛୋଟ କ୍ରମରେ ସଜେଇବା, ତାଙ୍କର ଆଲଫାବେଟିକାଲ ଅର୍ଡର ଅନୁସାରେ ହେଲା, ବଡ଼ରୁ ଛୋଟ କ୍ରମରେ ଯଦି ସଜେଇବା, ତାହେଲେ ସଜେଇ ସାରିଲା ପରେ ବାଁ ପଟ ଆଡୁ 4 ନମ୍ବରରେ କ'ଣ ରହିବ? ଓକେ, ବାଁ ପଟ ଆଡୁ 4 ନମ୍ବରରେ। ଆଚ୍ଛା, ବାଁ ପଟ କୋଉଟା ନା ଏପଟା ହେଲା ବାଁ ପଟ, ଏପଟଟା ହେଲା ଡାହାଣ ପଟ। ଓକେ, ଏପଟା ହେଲା ଲେଫ୍ଟ ସାଇଡ, ଏପଟ ସାଇଡ ହେଲା ରାଇଟ ସାଇଡ। ବୁଝିହେଲା? ଓକେ, ତ ଲେଫ୍ଟ ସାଇଡ, ଏଟା ହେଲା ରାଇଟ ସାଇଡ। ଓକେ, ତ ତାକୁ ପ୍ରଥମେ ଆମେ ଦେଖ ଆଲଫାବେଟିକାଲ ଅର୍ଡର ଅନୁସାରେ ସଜେଇବା। ଆଚ୍ଛା, ଆଲଫାବେଟିକାଲ ଅର୍ଡରରେ ସଜେଇବା ପାଇଁ ସବୁଠୁ ସହଜ ଉପାୟ ହେଲା ତା ନମ୍ବର ଗୁଡା ଲେଖିନେବା। ଯେମିତି ଇ ଆମେ ଜାଣିଛେ 5। ଓକେ, ଇ ର ଆମେ ଜାଣିଛେ 5, ତାପରେ ଏମ୍ ର ହେଲା 13। ଓକେ, ମେରା ତେରା, ତ 13 ଦେଇଦିଅ। ଏ ହେଲା ତ 1 ଜାଣିଛ। ଏସ୍ ର ମନେ ରଖିପାରିବ, ଏସ୍ ଟି ଏସ୍ ସି ରେ 19 20 ତଫାତ ରହୁଛି। ଓକେ, ଏସ୍ ହେଲା 19, ଟି ହେଲା 20। ତ ସି ହେଲା 3। ଓକେ, you ରେ ହେଲା 21, ଏଲ୍ ହେଲା 12, ଏ ହେଲା 1, ଟି ତ ମୁଁ କହିସାରିଛି ବି। ଓକେ, ଇ ହେଲା 5। ଓକେ, ଏଇଭଳି ଭାବେ ଆମେ ସଜେଇ ପାରିବା। ଆଚ୍ଛା, ତ ଦେଖିପାରୁଥିବ ଏଠି ଏକ ଦିଥର ଅଛି। ଓକେ, ପୁରା ବଡ଼ରୁ ଛୋଟ ନବା ନା ଡିସେଣ୍ଡିଂ ଅର୍ଡର। ତ ବଡ଼ରୁ ଦେଖ, ବଡ଼ ସବୁଠୁ ବଡ଼ କ'ଣ ଅଛି? 21 ଅଛି। ଓକେ, 21 ଅର୍ଥ you. Okay, 21ରୁ ତାପରେ ତଳକୁ ଯଦି ଯିବା 20, 20 ଅର୍ଥ ଟି। ଓକେ, 20 ପରେ ଯଦି ଆମେ ଦେଖିବା, ଦେଖ କ'ଣ ହବ? 19 ହବ। ଓକେ, 19ରେ କିଏ ଅଛି? 19ରେ ଅଛି ଆମର ଏସ୍ ଅଛି। ଓକେ, ତାପରେ ଯଦି ଯିବା 19 ପରେ ଆଉ ଛୋଟ କ'ଣ ଅଛି? 13, ଡାଇରେକ୍ଟ 13 ଅଛି, ଏମ୍ ଅଛି। ଓକେ, ଏମ୍ ଅଛି।
ତାପରେ ଆମେ ଯିବା ଦରକାର ନାହିଁ, ଚାହିଁଲେ ବି ଲେଖିପାରିବା, କିନ୍ତୁ ଦେଖ ଆମର 4 ନମ୍ବର ବାଁ ସାଇଡ୍ ଆଡ଼ୁ 4 ନମ୍ବରଟା ପଚାରିଥିଲା, ତ ଆମେ ଆନ୍ସର ପାଇଗଲେ ଏମ୍। ଓକେ, ତ ଆମର ଏମ୍ ହିଁ ଆନ୍ସର ହବ। ତା ବାଦ ବି ଆମେ ଚାହିଁଲେ ସଜେଇ ପାରିବା ବଡ଼ରୁ ଛୋଟ କ୍ରମ। ଓକେ, ଚଲୋ ତାପରେ ଯଦି ଆମେ ଦେଖିବା 4 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? If only each of the vowel in the word impose is changed to the next letter in the English, okay, alphabet, then which of the following will be the fifth letter from the left hand? Okay, ତ ସିଏ ଗୋଟେ କହୁଛି କ'ଣ ନା ଇମ୍ପୋଜ ଅଛି, ଗୋଟେ ୱାର୍ଡ ଅଛି IMPOSE। Okay, ତ ଇମ୍ପୋଜ ୱାର୍ଡଟାରେ ସେ ପଚାରିଛି ଯଦି କ'ଣ ହେଇଥିବ ନା ଭାୱେଲ ଗୁଡାକ, ଓକେ, ଏଥିରେ ଯୋଉ ଭାୱେଲ ଗୁଡ଼ିକ ଅଛନ୍ତି ସେମାନେ ତାର ନେକ୍ସଟ ଲେଟରକୁ ଚେଞ୍ଜ ହେଇଯିବେ। ଓକେ, ଦେଖ ଏଠି ଭାୱେଲ କଥା କହିବା A E I O U, ଆମେ ଭାୱେଲ ଜାଣିଛେ A E I O U, ଅର୍ଥାତ୍ ଆଇଟା ଚେଞ୍ଜ ହେଇକି କୋଉଥିରେ ପରିଣତ ହେଇଯିବ? ନେକ୍ସଟ ଲେଟର ଅର୍ଥାତ୍ ଜେ ରେ ହେଇଯିବ। ଓକେ, ଏମ୍ ଚେଞ୍ଜ ହବ କି? ହବ ନାହିଁ, କାରଣ ଏମ୍ ତ କନସୋନାଣ୍ଟ, ଯେମିତି ଅଛି ସେମିତି ରଖ। ତାପରେ ପି ବି ଚେଞ୍ଜ ହବନି, ଯେମିତି ଅଛି ସେମିତି ଆସିବ। ଓ ଗୋଟେ ଭାୱେଲ, ତ ସିଏ ଚେଞ୍ଜ ହେଇପାରିବ, ଓଟା ଆସିଯିବ କ'ଣ, ଓ ପରେ କ'ଣ ଅଛି? ପି। ଓକେ, ଏସ୍ ଚେଞ୍ଜ ହବନି, ଯେମିତି ଅଛି ସେମିତି ଆସିବ। ଓକେ, ଏସ୍ ସେମିତି ରହିବ। ଇ ଯୋଉ ଅଛି, ଇ ଚେଞ୍ଜ ହେଇକି କ'ଣ ଆସିବ? ଏଫ୍ ଆସିଯିବ। ଓକେ, ଇ ଗୋଟେ ଭାୱେଲ, ତ ନେକ୍ସଟ ଲେଟର ଆସିଯିବ, ଏଫ୍ ଆସିଯିବ। ଆଚ୍ଛା, ଆସିଗଲା JMPPSF। ଆଚ୍ଛା, ତ ସେ କିନ୍ତୁ କ୍ୱେଶ୍ଚନ ପଚାରିଛି କି ଫିଫ୍ଥ ଲେଟର ପଚାରିଛି, ବାଁ ଆଡୁ ଫିଫ୍ଥ ଲେଟର। ଓକେ, ଏପଟ ସାଇଡ ଆଡୁ ବାଁ ଆଡୁ। Okay, left side 1 2 3 4 5। Okay, 5 ଲେଟରଟା ତାହେଲେ କ'ଣ ଆସିବ? ଏସ୍। ତାହେଲେ ଆମର ଆନ୍ସର ଏଠି କ'ଣ ହେଇଯିବ? ଆନ୍ସର ହେଲା ଏକ୍ସ। ଓକେ, ଏସବୁ ଥିଲା ବହିର କ୍ୱେଶ୍ଚନ, କିଛି ବାହାରୁ କ୍ୱେଶ୍ଚନ ମଧ୍ୟ ଦେଖିବା। ଦେଖ, ଓକେ, ତ ଏଠି ଗୋଟେ ଦେଖ କ୍ୱେଶ୍ଚନ ଦେଖ, Q P O N M L K J I dash E D C। Okay, ଏହିପରି ଭାବେ ଲେଟର ସିରିଜ ଆସିପାରିବ। ତାହେଲେ ଏଇ ଡ୍ୟାସରେ କ'ଣ ହବ? ଓକେ, ଏଥିରେ ଭଲ ଭାବରେ ଦେଖ, ଟିକେ ଲକ୍ଷ୍ୟ କର। ଯଦି ଆମେ ଲକ୍ଷ୍ୟ କରିବା, ଯଦି ଦେଖିବା, ଓକେ, କ'ଣ ଅଛି? ଓ ପି କ୍ୟୁ ଅଛି। ଆଚ୍ଛା, ଓକେ ଓକେ, ଦେଖ ଆଇ ପରେ ଜେ କେ ଆସିଲା, L M N O P Q ପୁରା ରିଭର୍ସରେ ଆସୁଛି। ତ ଏଠି କ'ଣ ହବ? ସି ଡି ଇ ପରେ କ'ଣ ହବ? ଏଫ ଜି ଏଚ୍, ତାପରେ ପୁଣି ଆସିଲା I J K ଆସିବ। ତ ଏଠି କ'ଣ ଆସିବ ତାହେଲେ? ଏଚ୍ ଜି ଏଫ୍ ହବ ଆନ୍ସର। ଓକେ, ଚଲୋ ତାପରେ ଯଦି ନେକ୍ସଟ ଯିବା। ଓକେ, ନେକ୍ସଟ ଗୋଟେ କ୍ୱେଶ୍ଚନ ଦେଖ, E L F A, E L F A, ତାପରେ ଆସିଲା G L H A I J L A। Okay, ଏକ ଭିଡ଼ିଓ ପାଉଜ କରି ତମେ ନିଜେ ମଧ୍ୟ କରିପାରିବ, ତାପରେ ଆନ୍ସର ଦେଖିପାରିବ। Okay, M L N A। Okay, ତ ଇଏ ହେଲା ସିରିଜ। ବର୍ତ୍ତମାନ ଏହାର ଆନ୍ସର କ'ଣ ହବ ଏଇ ଡ୍ୟାସରେ? ଓକେ, ଏଥିରେ ଯଦି ଆମେ ଲକ୍ଷ୍ୟ କରିବା, ଦେଖ କ'ଣ ହଉଛି। ଏଠି ଯଦି ଆମେ ଲକ୍ଷ୍ୟ କରିବା, ଦେଖ ଇ ଅଛି, ଜି ଅଛି, E F G H I J K L ହବ। ଓକେ ଓକେ, ଆଚ୍ଛା, ଏଠି ଦେଖ ଏଲ୍ ଅଛି, ଏଠି ମୁଁ ଭୁଲ ଲେଖିଲି କି? I L J A। Okay okay, ଏଠି ଭୁଲ ହେଇଯାଇଛି। ଆଚ୍ଛା ଦେଖ, ଏଠି ଦେଖ ଏଲ୍ ଜେ ହବ, ହେଲା, ଏଠି ଏଲ୍ ଜେ ହବ, ତାପରେ M L N A। Okay, ଠିକ ଅଛି। ଦେଖ ଏଇଠି ଯଦି ଆମେ ଭଲ ଭାବରେ ଲକ୍ଷ୍ୟ କରିବା, ଦେଖ ଏଲ୍ ଏଲ୍ ସେକେଣ୍ଡ ଲେଟର ସବୁବେଳେ ଦେଖ, ସେକେଣ୍ଡ ଲେଟର ଏଲ୍ ସବୁବେଳେ ସମାନ ଅଛି। ତ ଏଠି ଆମର ଚାରିଟା ଲେଟର ହବ, ଚାରିଟା ଲେଟର ନିହାତି ହବ। ଚାରିଟା ଲେଟର ଭିତରୁ ସେକେଣ୍ଡ ଲେଟର ଆମେ ପାଇଗଲେ ଏଲ୍ ହବ। ପୁଣି ଫୋର୍ଥ ଲେଟର ମଧ୍ୟ ଦେଖିବା, ସବୁଗୁଡ଼ାରେ ସମାନ ଅଛି, ଫୋର୍ଥ ଲେଟର ମଧ୍ୟ ସମାନ ଅଛି, ତେଣୁ ଫୋର୍ଥ ଲେଟର ମଧ୍ୟ ଏଠି ଏ ଆସିଯିବ। ତାହେଲେ ଫାର୍ଷ୍ଟ ଆଉ ଥାର୍ଡ ଲେଟର ବର୍ତ୍ତମାନ ବାହାର କରିବାର ଅଛି। ଓକେ, I ପରେ ଜେ କେ, ଜେ ପରେ କ'ଣ ଆସିବ? G H I. Okay, J K ଦେଲେ ଏଲ୍ ଏମ୍। ଓକେ, ଦେଖ ଏଠି ଦେଖ ଇ ଦେଖ, ଫାର୍ଷ୍ଟ ଲେଟର ଦେଖ କ'ଣ ଚେଞ୍ଜ ହଉଛି, ଇ ଏଫ ଜି ଅର୍ଥାତ୍ +2 ହେଲା। ଓକେ, ତାପରେ ଜି ସହିତ ପୁଣି ଦେଖ +2 କରିଦେଲେ କ'ଣ ଆସିବ? ଜି ଏଚ୍ I, ଗୋଟେ ଛାଡ଼ିକି ଆଉ ଗୋଟେ ହବ। ଓକେ, I ଛାଡ଼ିକି ଜେ ପରେ କେ ଆସିବ, କେ କେ ପରେ ପୁଣି କ'ଣ ହବ? ଏଲ୍ ଛାଡ଼ିକି ଏମ୍, +2 ପୁଣି ଥରେ। ଓକେ, ଏମ୍ ଆସିଗଲା। ଓକେ, ତ ଇଏ ପାଇଗଲେ। ବର୍ତ୍ତମାନ ଥାର୍ଡ ଲେଟରରେ କ'ଣ ହଉଛି ଦେଖ, ସେ ଏକା କାମ ହଉଛି। ଦେଖ, ଏଫ୍ ପରେ ଦିଟା ମାନେ ଜି ଏଚ୍ ହଉଛି, ଜି ଛାଡ଼ିକି ଏଚ୍ ହେଲା। ତାପରେ I J, J ଛାଡ଼ିକି ପୁଣି କ'ଣ ହବ? କେ ଛାଡ଼ିକି ଏଲ୍ ହବ। ଓକେ, ଏଲ୍ ପାଇଗଲ, L K L L A। ତାହେଲେ ଆନ୍ସର କ'ଣ ଆସିଲା? K L L A। Okay, ସମସ୍ତେ ନିଜେ କରିବାକୁ ଚେଷ୍ଟା କର, ଯାହାଫଳରେ କି ଭଲ ଭାବରେ ବୁଝିପାରିବ। ଓକେ, ତାପରେ ଯିବା ଆଉ ଗୋଟେ କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ ହଉଛି CMM, okay, CMM E O O G Q Q dash K U U। ଦେଖ, ଏଠି ଲକ୍ଷ୍ୟ କରିପାରୁଥିବ, ଦେଖ, ସେକେଣ୍ଡ ଆଉ ଥାର୍ଡ ଲେଟର ସବୁବେଳେ କ'ଣ ହଉଛି? ସମାନ ହିଁ ରହୁଛି, କ୍ୟୁ କ୍ୟୁ ହିଁ ରହୁଛି, ୟୁ ୟୁ ହିଁ ରହୁଛି। ଓକେ, ଖାଲି କ'ଣ ଚେଞ୍ଜ ହଉଛି ଦେଖ, ଏମ୍ ରେ +2 ହଉଛି, ଏନ୍ ଓ, ଓ ପରେ ପି କ୍ୟୁ, କ୍ୟୁ ପରେ କ'ଣ ହବ? ଆର୍ ଛାଡ଼ିକି ଏସ୍ ହବ। ତାହେଲେ ଲାଷ୍ଟ ଦିଟା ଲେଟର ତ ଏସ୍ ଏସ୍ ହବ। ତାପରେ ପୁଣି ଦିଟା ଛାଡ଼ିକି କ'ଣ, ଗୋଟେ ଛାଡ଼ିକି କ'ଣ ହବ? ଟି ଛାଡ଼ିକି ୟୁ ୟୁ ହେଇଗଲା। ଆଚ୍ଛା, ତାପରେ ଏଠି ମଧ୍ୟ CDE, okay, ଇ ପରେ ଏଫ୍ ଛାଡ଼ିକି ଜି, ତାପରେ ଏଚ୍ ଛାଡ଼ିକି I ହବ। ଓକେ, ତ ଆନ୍ସର ଆସିଗଲା କ'ଣ? ISS। Okay, ISS। Okay, ଚାଲ ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହଉଛି QAR, okay, QAR RAS SAT TAU dash। Okay, ତ ଏଇଥିରେ ଯଦି ଆମେ ଦେଖିବା, ଓକେ, ଦେଖ, ଫାର୍ଷ୍ଟ ଲେଟର ମୁଁ ଯାଉଛି ଦେଖ। ଆଚ୍ଛା, ମଝି ଲେଟର ଦେଖିଦିଅ, ସବୁଗୁଡ଼ା ସମାନ ଅଛି, ଏ ଏ ଏ ଏ ଅଛି, ତ ମଝି ଲେଟର ତ ଆମର ଏ ଆସିଯିବ, ଛାଡ଼। ଓକେ, ତ ଏଠି ଯଦି ଆମେ ଲକ୍ଷ୍ୟ କରିବା, ଦେଖ, କ୍ୟୁ ପରେ କ'ଣ ହଉଛି? ଆର୍ ହଉଛି। ଓକେ, ଆର୍ ପରେ ଏସ୍ ହଉଛି, ଏସ୍ ପରେ ଟି ହଉଛି, ଟି ପରେ ୟୁ ହବ। ସେହିପରି ଯଦି ଆମେ ଦେଖିବା, ଆର୍ ପରେ ଏସ୍ ହେଲା, ଏସ୍ ପରେ ଟି ହେଲା, ଟି ପରେ ଏଟା ଥାର୍ଡ ଲେଟର ନା, ଟି ପରେ ୟୁ ହେଲା, ୟୁ ପରେ ଭି ହବ। ଓକେ, ଡାଇରେକ୍ଟ ଆମେ ପାଇଗଲେ UAV। Answer କ'ଣ ହବ? UAV। Okay, ଚଲୋ ତାପରେ ଯଦି ଆଉ ଗୋଟେ ଦେଖିବା, ଆଉ ଗୋଟେ ସିରିଜ ଦେଖ, SCD SCD TEF UGH dash WKL। ଏଇ ଲେଟର ସିରିଜରେ ଆମେ ଦେଖିବା କ'ଣ ପାଟର୍ନ ହଉଛି। ଦେଖ, ଏଇଠି ମଧ୍ୟ ସିମ୍ପଲ ରହିଛି। ଦେଖ, ଏସ୍ ପରେ ଟି ହେଲା, ଟି ପରେ ୟୁ ହେଲା, ୟୁ ପରେ କ'ଣ ହବ? ଭି ହବ, ଭି ପରେ ଡବ୍ଲ୍ୟୁ ହବ। ଓକେ, ତାପରେ ଯଦି ଏଇଠି ଦେଖ, ଡାଇରେକ୍ଟ ଦେଖ, ସି ଡି ପରେ ଇ ଏଫ୍ ହେଲା, ଇ ଏଫ୍ ପରେ ଜି ଏଚ୍ ହେଲା, ଜି ଏଚ୍ ପରେ କ'ଣ ହବ? I J ହବ, ତାପରେ ପୁଣି କେ ଏଲ୍ ହବ। ତାହେଲେ ଆନ୍ସର ଆସିଗଲା ଏଠି କ'ଣ? VIJ। Okay, ଇଏ ହେଲା ଆନ୍ସର। ଓକେ, ତାପରେ ଟିକେ ହାର୍ଡ ଦେଖିବା, ଆଉ କ'ଣ ଦେଇଛି କି? ଆଚ୍ଛା, ଦେଖ, ଏଇଟା ଦେଖ, କ୍ୱେଶ୍ଚନଟା ଦେଖ, RKFC ତାପରେ ଡ୍ୟାସ୍ ପଚାରୁଛି। ଓକେ, ଏଇ କ୍ୱେଶ୍ଚନଟା ଦେଖିବା, ପାଉଜ କରିକି କର, ଦେଖିବ ସମସ୍ତେ, ତାପରେ କମେଣ୍ଟରେ ଆନ୍ସର ଦିଅ କ'ଣ ହଉଛି ଆନ୍ସର। ଦେଖ, ଏଠି ଦେଖ ଆର୍। ଓକେ, ତ ୟାକୁ କରିବାର ସବୁଠୁ ସାଧା ଉପାୟ କି ଆମେ ତାର ଆଲଫାବେଟିକାଲ ନମ୍ବର ଲେଖିଦବା। ଓକେ, ଆର୍ ଜାଣିଛେ କ'ଣ ହବ? ଆର୍ ହେଲା PQ 16 17 18। Okay, 18। ତାପରେ ଆସିଲା ଜାମ୍ମୁ କାଶ୍ମୀରରେ 10 11 ଗୋଳି, ତ 11। ତାପରେ ଏଫ୍ ଫିକ୍ସ 6, ସି ହେଲା 3, ତାପରେ କେତେ? ଓକେ, ଦେଖ, ଏଇଠି ଆମେ ନମ୍ବର କରିଦେଲେ ବର୍ତ୍ତମାନ ଦେଖ ଜାଣିବା ସହଜ। ଦେଖ, 18ରୁ 11 ଗଲେ କେତେ ହେଲା? -7 ହେଲା। 11ରୁ 6 ଗଲେ କେତେ ହେଲା? ଡିଫରେନ୍ସ ବାହାର କରିଦିଅ, କେତେ ହେଲା? -5। 6ରୁ 3 ଗଲେ -3। ଦେଖ, 2 2 କମି କମି ଯାଉଛି, 7 5 3, ତାପରେ କ'ଣ ହବ? ନିହାତି -2 ହବ। ଓକେ, -2 ହେଲେ, ଓକେ, -3 ହେଲା। -3 ଯଦି ଆମେ ହବ ତାହେଲେ କେତେ ହବ? 3ରୁ 2 ଗଲେ 1 ହବ। ଓକେ, 1 ହବ ତ ତାହେଲେ ଏକରେ କ'ଣ ହବ? ଏକର ନମ୍ବର ହେଲା 1, କାହାର ଆଲଫାବେଟିକାଲ ଅର୍ଡର? ଏ ର। ଓକେ, ତ ଏଠି ଆନ୍ସର ହେଇଗଲା 1 ଆସିଯିବ। ଠିକ ଅଛି, ଚલો ଏଇଭଳି ଗୋଟେ କ୍ୱେଶ୍ଚନ ଦେଖିବା। ଓକେ, ତ ଏଠି ଗୋଟେ ଦେଖ ବି ୱାଇ ଅଛି, B Y B Y C X E V G T K P dash। Okay, ଇଏ ଯଦି ଆମେ ଭଲ ଭାବରେ ଲକ୍ଷ୍ୟ କରିବା ନା, ଏଗୁଡ଼ାକ ଅପୋଜିଟ୍ ସିରିଜ। ଓକେ, ବି ୱାଇ ଦେଖ, ଚେକ୍ କରିପାରିବ, ବି ହେଲା 2, ୱାଇ ହେଲା 25, 2 ପ୍ଲସ୍ 25 ହେଲା 27। ତ ଆମେ ଜାଣିଛେ ଅପୋଜିଟ୍ ସିରିଜର କ'ଣ ହବ, ମିଶେଇଲେ 27 ହବ, ହେଲା। ତ ଏଠି ବି ୱାଇ ହେଲା ତ ଆମର ଅପୋଜିଟ୍ ସିରିଜ, କ୍ରାକ୍ସ ଇଏ ବି ଅପୋଜିଟ୍ ସିରିଜ, ଇଭେନ୍ ଇଏ ବି ଅପୋଜିଟ୍ ସିରିଜ, ତାପରେ ଜି ଟି ଇଏ ବି ଅପୋଜିଟ୍ ସିରିଜ, କେ ପି ହେଲେ ମଧ୍ୟ ଅପୋଜିଟ୍ ସିରିଜ। ଇଏ ତ ବୁଝିଗଲା। ଓକେ, ତାପରେ ଯଦି ଆମେ ଦେଖିବା ଭଲ ଭାବରେ ବି ସି ବର୍ତ୍ତମାନ କେମିତି ହେଲା ଦେଖ। ଓକେ, ବି ସି, ବି ର ଭ୍ୟାଲୁ କେତେ? 2। ଓକେ, ଦେଖ ବି ର ହେଲା 2 3, ଇ ହେଲା 5 7, ତାପରେ ଜେ କେ 11। ଦେଖ ଏ 2 3 5 7 11 ଭିତରେ ଆମେ କ'ଣ ଦେଖିପାରୁଛେ? ଏଗୁଡ଼ାକ ହେଲା ପ୍ରାଇମ୍ ନମ୍ବର କୁହାଯାଏ। 2 3, ଦେଖ ଯଦି 2 2 ବଢ଼ିବାକୁ ଯାଇଥାନ୍ତା ତାହେଲେ ଦେଖ 2ରୁ 1, ଏଠି 1 ବଢ଼ିଛି, ଏଠି 2 ବଢ଼ିଲା, 2 ବଢ଼ିଲା, 2 ବଢ଼ିଲା, ଏଠି 4 ବଢ଼ିଲା। ଓକେ, ଏଇଟା ହେଲା ପ୍ରାଇମ୍ ନମ୍ବର ସିରିଜଟା। ପ୍ରାଇମ୍ ନମ୍ବର କ'ଣ ନା ଯୋଉଗୁଡ଼ାକ କେବଳ ସେଇ ସଂଖ୍ୟା ଦ୍ୱାରା ହିଁ କଟିବ ଆଉ 1 ଦ୍ୱାରା କଟିବ, ଆଉ କାହା ଦ୍ୱାରା କଟିବ ନାହିଁ। 2 3 5 7 11, 11 ପରେ ନେକ୍ସଟ ପ୍ରାଇମ୍ ନମ୍ବର ହେଲା 13। ଓକେ, ଆଚ୍ଛା 13ର ଅପୋଜିଟ୍ ଅର୍ଥାତ୍ 14, 13ର ଅପୋଜିଟ୍, କାରଣ ଆମେ ଜାଣିଛେ ଦୁଇଟା ଯାକ ମିଶେଇଲେ 27 ଆସିଲେ ସିନା ଅପୋଜିଟ୍ ହବ। ତ 13 ଯଦି ଅଛି ତାହେଲେ 14 ଆସିବ। 13 ହେଲା, 13 କାହାକୁ? ମେରା ତେରା, ତାପରେ 14, 14 ହେଲା ଏନ୍, ଏମ୍ ଏନ୍। ତ ଆନ୍ସର ଆସିଯିବ ଏମ୍ ଏନ୍। ଓକେ, ଏସବୁ ତମେ ମନେ ରଖିବ ନା, ମନେ ରଖିବା ପାଇଁ ଟ୍ରିକ୍ ଉପରେ ଆଉ ଗୋଟେ ଅଲଗା ଭିଡ଼ିଓ କରିବା, ଯାହାଫଳରେ ତମେ ମନେ ରଖିପାରିବ। ଅପୋଜିଟ୍ ପାଇଁ ଗୋଟେ ଟ୍ରିକ୍ ଅଛି ଆଉ ନର୍ମାଲ ନମ୍ବରକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଅଛି, ତ ସେସବୁ ମନେ ରଖିପାରିବ। ଓକେ, ଆଚ୍ଛା ତାହେଲେ ବର୍ତ୍ତମାନ ଆଉ ଗୋଟେ କରିବା, ବି ୱାଇ ବାଲା ଗଲା, ତାପରେ ଏ ଆଇ କରିବା। Okay, A I, A I, E O, I U dash U E। Okay, ଏଇଥିରେ ଆମେ ଯଦି ଦେଖିବା ନା, ଏଇ ପଟଟା ଯଦି ଆମେ ଦେଖି ଦେଖି ଯିବା, ଦେଖ କ'ଣ ଅଛି, ଭାୱେଲ ଗୁଡ଼ିକ ଅଛି। ଓକେ, ଦେଖ ଭିଡ଼ିଓ ପାସ୍ କରି ନିଜେ ମଧ୍ୟ କରିପାରିବ। ଦେଖ ଏ ଇ I, ତ ନେକ୍ସଟ ତ ଓ ଆସିବ, ତାପରେ ୟୁ ଆସିବ। ଓକେ, ଫାର୍ଷ୍ଟ ଲେଟର ହେଇଗଲା। ତାପରେ ଯଦି ଆମେ ଲକ୍ଷ୍ୟ କରିବା, ଦେଖ ଏଠି ଆଇ ହଉଛି, ଓ ହଉଛି। ଓକେ, ଯଦି ଆମେ ଏଠି ଭଲ ଦେଖିବା, ଦେଖ I ଓ ହଉଛି, ତାପରେ ୟୁ ହେଲା, ତାପରେ ଇ ହେଲା। ଆଚ୍ଛା, ଏଠି ଆଲଫାବେଟିକାଲ ତାହେଲେ କୋଉଟା ବଞ୍ଚିଗଲା? ଦେଖ ଇ ହେଇଯାଇଛି, ୟୁ ହେଇଯାଇଛି, ଓ ହେଇଯାଇଛି, ଆଇ ହେଇଯାଇଛି। ଆମେ ଜାଣିଛେ ଏ ଇ ଓ କ'ଣ ହବ? A E I O U। ତାହେଲେ ଏଠି ରହିଯାଇଛି ଆଉ ଲାଷ୍ଟ ରହିଯାଇଛି କ'ଣ ଅଛି? ଏ ରହିଯାଇଛି, ଏ ହେଇନାହିଁ। ଓକେ, ସେକେଣ୍ଡରେ ଯଦି ଆମେ ନମ୍ବର ଗୁଡ଼ା ଦେଖିବା, ଭାୱେଲର କେବଳ ଗୋଟେ ଜିନିଷ ହିଁ ବଳକା ରହୁଛି, ସେ ହେଲା ଏ, ତେଣୁ ଏଠି ଏ ହେଇଯିବ ଆନ୍ସର। ଓକେ, ତ ମିସିଂ ନମ୍ବର ତାହେଲେ ଏଠି ହେଇଗଲା କ'ଣ? ଓ ଏ। ଓକେ, ତ ଏଇପରି ଭାବେ ଆମେ ବହୁତ ଗୁଡ଼ା କ୍ୱେଶ୍ଚନ କରିପାରିବା ଲେଟର ସିରିଜର। ଓକେ, ଯେମିତି ଗୋଟେ ମୁଁ ହୋମୱାର୍କ ଦଉଛି ତମକୁ। ଓକେ, ହୋମୱାର୍କ ହଉଛି ଏପି ଏପି ଏଇଟା ନୁହେଁ, ଆଉ ଗୋଟେ ଦେଖିବା ଆଲଫାବେଟିକାଲ। ଦେଖ ଏଇଟା ଲେଖ। ଓକେ, ଏଇଟା ଲେଖ Q N R P T S W W dash F H। Okay, ଏଇଟା ହେଲା ତମ ପାଇଁ ହୋମୱାର୍କ। ଓକେ, ଏ ହେଲା ତମ ପାଇଁ ହୋମୱାର୍କ। ଓକେ, ଏଇ କ୍ୱେଶ୍ଚନଟାକୁ ତମେ ବାହାର କର ଆଉ କମେଣ୍ଟରେ ଆନ୍ସର କର। ଓକେ, କମେଣ୍ଟରେ ଲେଖ UNRPTSWW-FH। Okay, ତ ଏଇ ଡ୍ୟାସ୍ରେ ଯୋଉ ମିସିଂ ନମ୍ବରଟି ଅଛି, ସେଟା କ'ଣ ହବ ଆନ୍ସର? ଓକେ, ଅପସନ୍ ବି ଦେଇଦେଉଛି, ଚଲ। ଅପସନ୍ ହେଉଛି AC, okay, XB, ତାପରେ AB, ତାପରେ YC, ତାପରେ CE। ତ ଏଇ ଚାରିଟା ଭିତରୁ କ'ଣ ହବ? ଓକେ, କେଉଁ ଅପସନଟି ଠିକ୍ ହବ? ଓକେ, ତ କମେଣ୍ଟରେ ଆନ୍ସର କର। ଆଉ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଓକେ, ବହୁତ ଜଣ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିଦିଅ। ଓକେ, ଯାହାଫଳରେ ତୁମକୁ ଅଲଗା ଭିଡ଼ିଓ ଗୁଡ଼ିକ ମଧ୍ୟ ମିଳିବ। Thank you.